ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଦିନ ଚାଲ ଷ୍ଟାର୍ଟ କରିବା। ଚାଲ ଘରକୁ ଚାଲ, କ'ଣ ହେଉଛି ଦେଖିବା। ତ ମା ଏଠି ବସିଛି, କିଚେନରେ ଚାଲିଛି ଆଳୁ ପରଟା। अब ଆଳୁ ପରଟା ସାଙ୍ଗରେ କ'ଣ ଚଟନି, ଆଚାର? ମୋ ବାପା ବନାଉଛନ୍ତି ଆଳୁ ପରଟା। ମୋ ବାପା ହେଉଛି ପରଟା ସ୍ପେଶାଲିଷ୍ଟ, ସବୁ ପରଟା ବନାନ୍ତି। ଆମର ମୂଳା ପରଟା ବନେ, ମେଥି ପରଟା, ପିଆଜ ପରଟା। ତ ଆଜି ଆମେ ଖାଇବୁ ଆଳୁ ପରଟା ସାଙ୍ଗରେ ଆଚାର। ତ ସାଙ୍ଗମାନେ, ଏଠି ବହୁତ ଶୀତ, ବହୁତ ମାନେ ପ୍ରବଳ ଶୀତ। ବାହାରେ ଖାଲି କୁହୁଡ଼ି କୁହୁଡ଼ି ନାଦି ଦେଉଛି, ମାନେ ମାର୍ବଲ ଉପରେ ଗୋଡ଼ ରଖି ହେଉନି। ମୁଁ ସକ୍ସ ପିନ୍ଧିନି, ସକ୍ସ ଧୋଇ ଦେଇଛି ସବୁ। ଆଉ ମୁଁ ଠିଆ ହେଉଛି କେମିତି ଜାଣିଛ? ଗୋଟେ ପାପୋଛକୁ ଭିଡ଼ି ଭିଡ଼ି ନେଉଛି, ପାପୋଛ ଉପରେ ଠିଆ ହେଉଛି। ତ ଏମିତି ଏଠି ଥଣ୍ଡା, ଓହୋ ଏତେ ଥଣ୍ଡା ହେଉଛି। ଏ କମଳଟା ମୋ ସାଙ୍ଗ, ଏବେ ଘୋଡ଼େଇକି ସବୁବେଳେ ଶୋଉଛି ମୁଁ। ତ କ'ଣ କରିବା, ଏତେ ଶୀତ ହେଉଛି, କିନ୍ତୁ ତ ବାହାରକୁ ବାହାରିବାକୁ ପଡ଼ିବ ନା। ଚାଲ ଆଜି ଏବେ ଗରମା ଗରମ ପରାଠା ସାଙ୍ଗରେ ଆଚାର ଟେଷ୍ଟ କରିବା କେମିତି ହେଉଛି। ଏବେ ବନିଆ ଚାଲିଛି। ତାପରେ ମୋ ଭାଇ ଆସିବ ବାଥରୁମ୍ରୁ, ସୋ ଆମେ ଦୁଇଟା ବସି ଖାଇବୁ। ତାପରେ ନେକ୍ସଟ ଦେଖେଇବି କ'ଣ କଲୁ। ମା କେମିତି ବସିଛି ଏଠି। ମା, ଆଜି ଖରା ହଉନି ନା? ଆଜି ପୁରା ଖାଲି କୁହୁଡ଼ି। ମା ସବୁବେଳେ ବସେ ବାହାରେ, ଖରାରେ ବସିବ ଛାତ ଉପରେ, ବଟ୍ ଆଜି ତ ପ୍ରବଳ କୁହୁଡ଼ି। ଦେଖିବ କୁହୁଡ଼ି କେମିତି ହେଇଛି, ଦେଖ କୁହୁଡ଼ି, ମୁଁ ଆପଣଙ୍କୁ ଦେଖେଇବି କୁହୁଡ଼ି ଏଠି କେତେ ହେଇଛି। ଏଠି କମିଲାଣି କୁହୁଡ଼ି, ପୁଣି ବି ପ୍ରବଳ କୁହୁଡ଼ି ଅଛି ଏଠି। ଦେଖ କେତେ କୁହୁଡ଼ି, ଦେଖିଲ? ଲକି, ଆଜି କି ଶୀତ କିରେ? हाँ, लकी, कब नहाया था?
मैं परसों नहाया था।
ଦେଖା, ଏଠି ଶୀତ ହେଲେ ଏମିତି ଲୋକ କରନ୍ତି। ଏଠି ମୁଁ ବି ଆସି 2 ଦିନ, 3 ଦିନ ହେଲା ଗାଧଉନି ଏଠି। कश्मीर में भी ऐसा ही करते हैं ना? ତ ଏତେ ଶୀତ ଏଠି ହେଉଛି, ଆଉ କ'ଣ କରିବା ହେଉଛି हवा। अच्छा आजा, पराठा का टेस्ट करते हैं, आजा चलो। ଇଏ ଯେତିକି ଥଣ୍ଡା ହେଲା ଏବେ, ସେ ଯେତେବେଳେ ଆମର ପିକ୍ ଶୀତ ଓଡ଼ିଶାର, ସେତିକି ଥଣ୍ଡା ସେତିକି ଲାଗେ। ମାନେ ଏଇଟା ଆଜି କେତେ ତାରିଖ ହେଲା? 17। आज 17 तारीख है। 17 ତାରିଖକୁ ଏତେ ଥଣ୍ଡା। ଆମର ଯେତେବେଳେ ପୁରା ଲାଷ୍ଟ ଥଣ୍ଡା, ଯେତେବେଳେ ଜୋର ଥଣ୍ଡା ପଡ଼େ, ସେଟା ଏତିକି ଥଣ୍ଡା ପଡ଼େ, ହଁ ନା? ଖରା ତ ନାହିଁ ଏପଟେ ଆଜି, ଟିକେ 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 ଏବେ ଆସିଲା। ପ୍ରବଳ ଆଜି ଶୀତ ହେଉଛି, ନୂଆ ବର୍ଷ ଭଳି ଲାଗୁଛି। तो हम चले ଗୋଇଂ ଟୁ ପିଇସାଙ୍କ ଦୋକାନ। ପହଞ୍ଚିଗଲୁ ଆମ ଦୋକାନରେ। ଏଇଟା ହେଉଛି ମୋ ପିଇସାଙ୍କ ଦୋକାନ, ଗଣେଶ ଟୁଲ୍ ରିପେୟାରିଂ ସେଣ୍ଟର। ଏଠି ଗ୍ରାନାଇଟ୍ ନେମ୍ ପ୍ଲେଟ୍ ମିଳୁଛି। ତ ହଁ, ଏଠି ପୁରା ଫେମସ୍ ହରିୟାଣା। ଦେଖ କେଡ଼େ କେଡ଼େ ଆଙ୍କ ଗାଈ ଦେଖ କେତେ କେତେ ଆଙ୍କ ଗାଈ, ଅଲଗା ପ୍ରକାର ଗାଈ, ପ୍ରବଳ କ୍ଷୀର ଦିଅନ୍ତି। ଆମେ ପହଞ୍ଚିଗଲୁ ଘରେ, ଏବେ ଆମେ ବ୍ରେକଫାଷ୍ଟ କରିବା। ଏବେ ରେଡ଼ି ହେଇଗଲା, ମୁଁ ଖାଇବି ବୁଟ ତରକାରୀ ଆଉ ଆଳୁ ପରଠା, ମେଡ୍ ବାଇ ଅପା। हाँ, मेरे खाना, हम चलो बैठ के खाएंगे, खाने की मजे लेंगे। ଆଳୁ ପରଠା ଆଉ ଛୋଲା। ତ ମୁଁ ଚାଲିଲି। Best best.
Best, best, best. ମୁଁ କହିଥିଲି ନା, ମୋତେ ଛୋଲେ ଭଟୁରେ ଭଲ ଲାଗେ and also paratha is also my favourite. Aloo paratha, which is aloo paratha and मूली के पराठा, प्याज के पराठा, which is best, made by my ଅପା। ତ ମୁଁ ଏନ୍ଜୟ କରୁଛି। ଆପଣମାନେ ମଧ୍ୟ ଆପଣଙ୍କ ବ୍ରେକଫାଷ୍ଟ କରିନିଅନ୍ତୁ। ସକାଳ ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟ ଟାଇମ୍ର। ଟାଟା।